Hi friends, good morning, welcome back to my channel Odia Bohu Anita Mishra. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଉ ଆଜି ହେଉଛି ପୌଷ ମାସ ତ ହେଇଗଲାଣି, ଆପଣମାନେ ଜାଣିଥିବେ। ଆଜି ହେଉଛି ଗୁରୁବାର। ତ ସକାଳୁ ଗାଧୁଆ ପାଧୁଆ ସରେଇ ପୂଜାପୂଜି, ମାନେ ଆପଣମାନେ ଜାଣିଥିବେ ମାର୍ଗଶିର ସରିଗଲା, ରାତିରୁ ଉଠି ଗୁରୁବାରର ଯେଉଁ ପୂଜା ସେ ତ ଚତୁର୍ଥ ପାଳିରେ ସରିଲା। କିନ୍ତୁ ଆମର ଗୋଟେ ଅଛି ଶାଶୁଘରେ କ'ଣ, ମାନେ ଏଇ ଦିନଟା, ମାନେ ଆଉ ଯେଉଁ ଲାଷ୍ଟଟା ପାଞ୍ଚ ପାଳି, ମାନେ ଆଜି ଯେଉଁ ଗୁରୁବାର ଆମର ଓଷା ଆକ୍ଚୁଆଲି ସରିଯାଇଛି, ଉଝା ହେଇଯାଇଛି, ମାନେ ମାଣ ଉଝା ହେଇଯାଇଛନ୍ତି। କିନ୍ତୁ ଏଇ ଗୁରୁବାର ପଞ୍ଚାମୃତ ଭୋଗ ଟିକେ ଲାଗେ ମାଆଙ୍କ ପାଖରେ, ଆଉ ମୁଣ୍ଡ ଧୋଇ ଗାଧୋଇ ଅରୁଆ ଖାଇବ, ଏଇଟା ଅଛି ତାଙ୍କର। ତ ଯାହା ବି ହେଲେ ଆମ ଘରେ ଯେଉଁଟା ଅଛି ଆମେ ତାକୁ ମାନେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସରି, ଆଜି ପାଗଟା ଏତେ ଖରାପ ହେଇଛି, ମାନେ ପୁରା ଅନ୍ଧାର ବର୍ଷା ଯେମିତି ହେଇଛି। ବାହାରେ ଦେଖନ୍ତୁ, କିଛି ବି ଦେଖାଯାଉନି, ପୁରା କୁହୁଡ଼ି କୁହୁଡ଼ି ଭରିକି ରହିଛି, ବର୍ଷା ଅନ୍ଧାର ଯେମିତି ଢାଙ୍କିକି। ତ ଗାଧୋଇ ପାଧେଇକି ତ ପଳେଇ ଆସିଥିଲି, ପୂଜାପୂଜି ସରେଇ ଦେଇଥିଲି। ଏବେ ଯିବା ଚାଲନ୍ତୁ ଆଉ ରୋଷେଇ କରିବା। କ'ଣ ଆଜି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁବେଳେ ତ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରୁଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ଆସୁ ଯାଇଛି ମାର୍କେଟ, ମୁଁ ଏବେ ଭାତ ବସେଇବି। ଆସୁ ଆସିଲା ପରେ ପରିବା ଆଣିକି ତରକାରୀ ହେବ, ଡାଲମା କି ତରକାରୀ କ'ଣ କରିବି ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନି। ସେ ଯାହା ପରିବା ଧରିକି ଆସିବ, ପରିବା ଦେଖି ସାରିଲା ପରେ ଯାହା କରିବି ମାନେ ଡିସିସନ୍ ନେବି। କିନ୍ତୁ ଏବେ ପଳେଇବି, ଟାଇମ୍ ହେଇଗଲାଣି ପୁରା। ଭାତଟା ଆଗ ବସେଇଦେବି, କାହିଁକିନା ସକାଳୁ ଆଜି ମୁଁ କିଛି ବି ଟିଫିନ୍ କରିନି। ଆଉ ପୂଜା ତ ଲଞ୍ଚ ଆୱାରରେ ଆମର ଯେମିତି ହୁଏ, ଆଜି ବି ମୁଁ ସେଇଆ କରିଛି ପୁରା, ମାନେ ଲଞ୍ଚ ଆୱାରରେ, ମାନେ ସକାଳ ବାଲ୍ୟ ଭୋଗ। ଆଜି ଆଉ ଭୋଗ ବି ଲାଗିବନି, ସେଇ ଗୋଟେ ଥର ପଞ୍ଚାମୃତ ଭୋଗ ହେଇଛି, କିନ୍ତୁ ଲଞ୍ଚ ଆୱାରରେ ଏକାଥରେ ଖାଇବି। ଆଉ ତେଣୁ ସକାଳୁ କିଛି ଖାଇନି, ଗୋଟେ କପ୍ ଚା ଖାଲି ପିଇଥିଲି। ଆଉ ମୁଣ୍ଡ ପୁରା ବିନ୍ଧିଲାଣି। ଯାଉଛି ଆଗ ଭାତଟା ବସେଇ ଦେଉ। ମାନେ ମୁଁ ଭାତ ବସେଇବା ସମୟରେ ବାଇଆ ପଳେଇ ଆସିବ, ଯାଇଛି ମାର୍କେଟରୁ। ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଟିକେ। ବର୍ଷା ଢାଙ୍କିକି ରହିଛି, ଦେଖନ୍ତୁ ଆକାଶ କ'ଣ ଦେଖାହେଉଛି। ପୁରା ବର୍ଷା ବର୍ଷା ହେଇ କିଛି ହେଉନି, କିନ୍ତୁ ଢାଙ୍କିକି ରହିଛି। ତ ଚାଲନ୍ତୁ ଯିବା। ତ ଏଇଠି କିଚେନକୁ ପଳେଇ ଆସିଛି, ଆଉ ଘିଅ ଗୋଟା ଗରମ ମସଲା ଦେଇ ଚାଉଳଟାକୁ ଫ୍ରାଏ କରିଦେଇଛି, ହଳଦୀ ବି ଦେଇଦେଇଛି। ଆଉ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଫୁଟିଗଲାଣି। ତ ମୁଁ ଟିକେ ନଡ଼ିଆ କରିକି ରଖିଛି। ଟିକେ ନଡ଼ିଆ ମୁଁ ଏବେ ପକାଇଦେବି, କାହିଁକିନା ନଡ଼ିଆଟା ଏବେ ପକାଇଲେ ଏଇଟା ସିଝିଗଲେ ଆର ଟେଷ୍ଟଟା ମୋତେ ଭଲ ଲାଗେ। ପ୍ରାୟ ଦେଖିବେ ଖେଚଡ଼ି ହେଇସାରିଲା ପରେ ନଡ଼ିଆ ଦିଅନ୍ତି, କିନ୍ତୁ ମୁଁ ଏବେ ଦେଇଦେବି। ଆଉ ଟିକେ ନଡ଼ିଆ ଏଇଠି ରଖିଦେଇଛି ଡାଲମା ପାଇଁ। ଏଇଟା ଦେଇଦେଲେ, ମନେ ରଖିଥିବେ, ଏଇ ଯେଉଁ ଆମର ଚାଉଳ ସାଙ୍ଗରେ ଏଇଟା ସିଝିଗଲେ ତା'ର ଟେଷ୍ଟଟା ଆହୁରି ଭଲ ହୁଏ। ତ ଚାଲନ୍ତୁ ପୁଣି ଏଇଟା ଏବେ ଢାଙ୍କିଦେବା। ଏଇଟା ଆଉ ଗାଳିବା ପାଇଁ ପଡ଼ିବନି। ଚିନି ବି ଦେଇଦେଇଛି, ଲୁଣ ହଳଦୀ ଦେଇଦେଇଛି, ତାପରେ ନଡ଼ିଆ କୋରା ଦେଇଦେଇଛି, ଗୋଟା ଗରମ ମସଲା ଦେଇଛି। ତ ଏବେ ଆଉ କିଛି ଆବଶ୍ୟକ ନାହିଁ। ଏଇଟା ଢାଙ୍କିଦେବି, ତାର ଆରାମସେ ହେଇଯିବ। ତ ତାପରେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଆସୁ ପଳେଇ ଆସିଥିଲା ପରିବା ଧରିକି। ତ ମୁଁ ଏଇଠି ପରିବା କାଟୁଛି ବସିକି। ଭାବିଲି ଏକାଥରେ, ମାନେ ଖୋଲି ଦେଇଥିଲି ବ୍ୟାଗ୍, ମୁଁ କହିଲି ପରିବା କାଟିଦେବି, ତାପରେ ଏସବୁ ଜିନିଷକୁ ସଜାଡ଼ିକି ତା'ର ସବୁ ପରିବା ବାସ୍କେଟରେ ରଖିଦେବି। ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ପରିବା କାଟା ମାନେ କାଟିବା ଷ୍ଟାର୍ଟ କରିଦେଲିଣି। ଏଇଠି ଦେଖନ୍ତୁ, ବିନ୍ସ, ବନ୍ଧାକୋବି, ଫୁଲକୋବି, ଧଣିଆ ପତ୍ର, ଆଉ ତା ସାଙ୍ଗରେ ଗାଜର, ଝୁଡ଼ଙ୍ଗ, ମୂଳା, କଖାରୁ, ଟମାଟୋ, ମାନେ ସବୁ ଜିନିଷ ପୁରା ଫ୍ରେଶ୍ ଫ୍ରେଶ୍, ଆଜିର ପୁରା ଫ୍ରେଶ୍ ପରିବା। କାହିଁକିନା ଆଜି ଏଠି ମାର୍କେଟ ଲାଗେ, ତ ଆସୁ ଧରିକି ଆସିଛି। ତ ସେଥିପାଇଁକି ମାନେ ମୁଁ କହିଲି ସେ ପଳେଇ ଆସିଲା ପରେ ତରକାରୀ କରିବି। ଯେମିତି ଆପଣମାନଙ୍କୁ କହିଥିଲି ଡାଲମା କରିବି ବୋଲି। ଏଇଠି କେତେ ସୁନ୍ଦର ଧଣିଆ ପତ୍ର ଦେଖନ୍ତୁ, ପୁରା ଫ୍ରେଶ୍। ଡାଲମା କରିବି ବୋଲି ଭାବିଥିଲି, ଡାଲମା ଶାଗ ଭଜା କରିବି। ଆସୁ କିଛି ଶାଗ ଧରିକି ଆସିନି, ତ ଖାଲି ଧଣିଆ ପତ୍ର ଚାରି ବିଡ଼ା ଧରି ପଳେଇ ଆସିଛି। ତ ଭାବିଲି ଆଉ ଶାଗ ତ ଭାଜି ହେବନି, ତେଣୁ ମିକ୍ସ କରି ବନେଇଦେବି, ଯେମିତି ଆପଣମାନେ ଦେଖିଥିଲେ ଶ୍ୱଶୁରଙ୍କ ଶ୍ରାଦ୍ଧ ଦିନ କରିଥିଲି। ତ ସେଇଟା ମୋ ଆସୁର ବହୁତ ଫେଭରାଇଟ୍। ତ କହିଲା କି ମମି ସେଇଟା ବନାଅ। ମୁଁ କହିଲି ଠିକ୍ ଅଛି, ସବୁ ପ୍ରକାର ପରିବା ବି ଅଛି, ମିକ୍ସ କରି କରିଦେବି। ତାପରେ ଏଇଠି ପରିବାପତ୍ର ସବୁ କାଟି ଦେଇଥିଲି। କାଟି ସାରିଲା ପରେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ସବୁ ବାସ୍କେଟରେ ଯେଉଁଠି ଯାହା ସବୁ ମାନେ ପରିବା ରଖିଦେବି। ଆଉ ଏତେ ଫ୍ରେଶ୍ ପରିବା ଅଛି, କେଉଁଠି ଟିକେ ବି ଧୂଳି ମାନେ ମାଟି କିଛି ନାହିଁ, ଫ୍ରେଶ୍ ଗାଜର ବି ଅଛି। ତ ସେଥିପାଇଁ ଆଉ ଧୋଇଲିନି। ଆପଣମାନେ ଦେଖିଥିବେ ମୁଁ ପରିବାଟାକୁ ଧୋଇକି ସବୁ ରଖେ ଶୁଖେଇକି, ମାନେ ଗୋଟେ କପଡ଼ାରେ ବିଛେଇ ଦିଏ। କିନ୍ତୁ ଆଜି ଦେଖିଲି ସବୁ ଫ୍ରେଶ୍ ଅଛି, ତ କିଛି ଜରୁରୀ ନଥିଲା। ମୁଁ କହିଲି ରଖିଦେବି ଏମିତି, ଆଉ କଟାବେଳେ ତ ପରିବା ଡେଲି ଦୁଇ ତିନି ଧୁଆ ହୁଏ, ତ ସେଥିପାଇଁକି। ତାପରେ ମୂଳାର ପତ୍ର ଗୁଡ଼ା କାଟି ଦେଇଥିଲି, କାହିଁକିନା ଏଇଟା ରଖିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ପୁଣି ଏସବୁ ଜିନିଷକୁ ମୁଁ ଏବେ ରେଡ଼ି କରିକି ରଖିଦେବି। ଆଉ ଲେଟ୍ ବି ହେଇଗଲାଣି, ଯେମିତି ଆପଣମାନଙ୍କୁ କହିଥିଲି। ମାନେ ଭୋକ ବି ମୋତେ ବହୁତ ଜୋର ଲାଗିଲାଣି ଆଜି, କାହିଁ ପତା ନାହିଁ। ତ ଭାତ ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ହେଇଗଲାଣି ଅଲରେଡ଼ି। ଖେଚୁଡ଼ିଟା ଯେଉଁ ବସେଇକି ଆସିଥିଲି।
ଆଉ ଏଇଠି ସବୁ ମାନେ ଟମାଟୋ, ଧନିଆ ପତ୍ରଟା ବାଛିକି ଅଲଗା କରିକି ରଖିଦେବି, ଯେଉଁଟା ମାନେ ଆମର। ତାପରେ ଧନିଆ ପତ୍ରଟା ମୁଁ ଏଇଠି ଆମର ପଲିଥିନରେ ରଖିଦେବି, ଶୁଖିବନି। ତାପରେ ଯିବି ମସଲାର ପ୍ରିପାରେସନ୍ କରିବି। ଆଉ ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି, ପରିବା କାଟିବା ଭିତରେ ଭାତ ହେଇଯାଇଥିଲା। ତାପରେ ଏଇଠି ଆପଣମାନଙ୍କ ସାଙ୍ଗରେ ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି କେମିତି କ'ଣ ମିକ୍ସ କରି ସେଦିନ ବନେଇଥିଲି, ଏକ୍ଜାକ୍ଟଲି ସେମିତି ମୁଁ କରିଛି। ଘିଅରେ ଟିକେ ହେଙ୍ଗୁ, ଟିକେ ଜିରା ଆଉ ଗୋଟା ଗରମ ମସଲା ଦେଇ ଦେଇଥିଲି। ତାପରେ ଆମର ପରିବାଟାକୁ ମୁଁ ଆଡ଼୍ କରିଦେଇଥିଲି। ଟିକେ ଜଷ୍ଟ ଚିନି ଦେଇଥିଲି, ପରିବା ଆଡ଼୍ କରିଥିଲି। ଦେଖନ୍ତୁ, ପରିବାଟା ଆମର 40ରୁ 50% ଭଳିଆ ଏଇଠି ମାନେ ଅଏଲ୍ରେ ହେଇଗଲାଣି ଫ୍ରାଏ ଆଉ ଆମର ସଫ୍ଟ ହେଇଗଲାଣି। ତ ଏଇଠି ମୁଁ କ'ଣ ଆମର ଗ୍ରାଇଣ୍ଡିଙ୍ଗ ବି କରିଦେଇ ସାରିଛି ଆପଣମାନଙ୍କ ସାଙ୍ଗରେ ସେଦିନ ଯେମିତି ସେୟାର କରିଥିଲି ସେମିତି। ଯେଉଁ ନଡ଼ିଆ ଟିକେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର ଖେଚୁଡ଼ିରେ ପକାଇଲା ବେଳେ, ସେ ନଡ଼ିଆଟାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ଗୋଟେ ବିଡ଼ା ଧନିଆ ପତ୍ର, ପୁରା ଫ୍ରେଶ୍ ଧନିଆ ପତ୍ର ଧୋଇକି ରଖିଛି। ଏଇଠି ଦେଖନ୍ତୁ, ସେ ଯେଉଁ ନଡ଼ିଆଟାକୁ ମୁଁ ଏଇଠି ଆଡ଼୍ କରିଥିଲି, 3ଟା ଟମାଟୋ, ନଡ଼ିଆ ଆଉ ତା ସାଙ୍ଗରେ ଆମର ଥିଲା ଯେମିତିକି ଅଦା ଖଣ୍ଡେ, କଞ୍ଚା ଲଙ୍କା ଆଉ ଗୋଟା ଗରମ ମସଲା, ଏଇ ସବୁ ମୁଁ ଆଡ଼୍ କରିଛି। ଆଉ 2ଟାରୁ 3ଟା କାଜୁ, କାହିଁକିନା ନଡ଼ିଆ ଦେଇଥିଲି, ଅଧିକା କାଜୁ ଦେଇନି, 2-3ଟା କାଜୁ ଦେଇଥିଲି। ଆଉ ସେ ଯେଉଁ ନଡ଼ିଆ ଯେତିକି ଆପଣମାନଙ୍କୁ ଯେମିତି ଦେଖେଇଥିଲି ସେଇଟା ହିଁ ଦେଇଛି। ଆଉ ଛୋଟ ଛୋଟ ସାଇଜ୍ର 3ଟା ଟମାଟୋ ମୁଁ ଏଠି ଦେଇଛି। ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଯେମିତି ଆପଣମାନଙ୍କ ସାଙ୍ଗରେ ସେଦିନ ସେୟାର କରିଥିଲି, ଟିକେ ଟିକେ ସବୁ ଗୋଟା ଗରମ ମସଲା ସେ ସବୁ ଦେଇ ଦେଇଥିଲି। ଏଇ ଯେଉଁ ଆମର ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ଦେଖିବେ, ଆର ଟେଷ୍ଟ ବହୁତ ମସ୍ତ ହୁଏ, ଏତେ ଟପ୍ ଏଇଟା ଲାଗେ। ଆପଣମାନେ ବନେଇଲେ ମସଲାଟାକୁ ଏମିତି ତରକାରୀ କରି ଖାଇଲେ ଜାଣିପାରିବେ। ଏତିକି ଟିକେ ନଡ଼ିଆ ଯେଉଁ ଥିଲା ସେଇଟା ଏଇଠି ଆଡ଼୍ କରିଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡଟା ମୁଁ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ଆଡ଼୍ କରିଦେଇଥିଲି। ତ ଲେଟ୍ ହେଇଗଲାଣି, ଭାବିଲି ଏକାଥରେ ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବି, ଫଟାଫଟ ଆଡ଼୍ କରି ତରକାରୀ କରିବି, କାହିଁକିନା ଭୋକ ବି ଲାଗିଲାଣି। ଆଉ ପତା ନାହିଁ ଆଜି ମୋତେ କାହିଁକି ଜଲ୍ଦି ଭୋକ ଲାଗିଯାଇଛି, ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଏଇଟାକୁ ଆମର ଆପଣମାନେ ଏମିତି ଫାଇନ୍ ପେଷ୍ଟ କରିବେ। ମୁଁ ଯେମିତି କହିଲି, ବିନା ପିଆଜ ରସୁଣର ଏ ଯେଉଁ ତରକାରୀ, ପିଆଜ ରସୁଣ ବି ଫେଲ୍ ହେଇଯିବ, ଏତେ ଟପ୍ ଲାଗେ। ଓଷା ବାରରେ ଆପଣମାନେ ଯଦି ଡାଲମା ଖାଇବାକୁ ମାନେ ପିଲାମାନେ ଇଣ୍ଟରେଷ୍ଟେଡ଼ ନଥିବେ, ଏମିତି ତରକାରୀ କରିକି ଦେବେ। ଆଉ ମୋ ଆଶୁର ତ ଏଇଟା ବହୁତ ଫେଭରାଇଟ୍, ସେ ବହୁତ ଖୁସି ହେଇକି ଖାଏ। ତ ସେଥିପାଇଁ ମୁଁ ଭାବିଲି ଏମିତି ଆଜି କରିଦେବି। ଆଉ ସବୁ ପ୍ରକାର ପରିବା ବି ମାନେ ଆଭେଲେବୁଲ୍ ଥିଲା, ତ ସେଥିପାଇଁ କରିଦେଲି। ତାପରେ ଶାଗଟା ନଥିଲା, ଖାଲି ଡାଲମାରେ ବି ଭଲ ଲାଗିବନି ଖାଇବା ପାଇଁ। ମୁଁ କହିଲି ମିକ୍ସଚର୍ ତରକାରୀଟା ହେଇଗଲେ ଖାଇ ହେଇଯିବ ଆରାମସେ। ତ ତାପରେ ଏଇଠି ପାଣି ଟିକେ ଦେଇଦେବା। ଆଉ ସେଦିନ ଯେମିତି ମୁଁ ଫ୍ରାଏ କରି ମସଲା ଦେଇଥିଲି, ଆଜି ଆଉ ଦେଇନି, କାହିଁକିନା ହଡ଼ବୁ ଏମିତିରେ ବି ଆପଣମାନେ ବନେଇବେ, କିଛି ହେବନି, କାହିଁକିନା ପିଆଜ ରସୁଣ ଦିଆହେଇନି, ମାନେ ଏଇଟା ଏମିତିରେ ବି ଫ୍ରାଏ ହେଇଯିବ, ଅଏଲ୍ ଯେଉଁ ଅଧିକା ଟିକେ ଯେଉଁ ଦିଆହେଇଛି ସେଇଥିରେ ଏମିତି। ତ ତରକାରୀଟା ବହୁତ ମସ୍ତ ହେବ। ଆପଣମାନେ ପ୍ଲିଜ୍ ଶୀତ ଦିନରେ ଏ ତରକାରୀ ବିଲକୁଲ ବି ମିସ୍ କରନ୍ତୁନି ଯେଉଁମାନେ, କାହିଁକିନା ଏବେ ସବୁ ପ୍ରକାର ପରିବା ଆଭେଲେବୁଲ୍। ଏମିତି ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କହିବେ ଏ ତରକାରୀ କେତେ ମସ୍ତ ଲାଗେ। ଏଥିରେ ଡାଲି ବି କିଛି ଜରୁରୀ ପଡ଼ିବନି। ଆଉ ଏଇ ଯେଉଁଟା ମୁଁ ନଡ଼ିଆଟା କାହିଁକି ଗ୍ରାଇଣ୍ଡିଙ୍ଗ କଲି, ପ୍ରାୟ ଦେଖିବେ ନଡ଼ିଆ କୋରାଟା ଏମିତି ଦେଇଦିଅନ୍ତି, କିନ୍ତୁ ଏଇଟା ଦେଇଦେଲେ କ'ଣ ହୁଏ, ଆମର ଗ୍ରେଭିଟା ଟିକେ ମାନେ ହୋଇଯାଏ ତରକାରୀର ବହଳିଆ। ଆଉ ତାପରେ ବିନା ଡାଲିରେ ଏଇଟା ଆପଣମାନେ ଖାଇପାରିବେ, ଯେମିତିକି ଟିକେ ଗ୍ରେଭି ଗ୍ରେଭି ହେବ ତରକାରୀଟା, କଖାରୁଟା ମେଲ୍ଟ କରିଯାଏ। ତ ତାପରେ ଫୁଲକୋବି, ବିନ୍ସ, ଗାଜର, ଆଳୁ ଆଉ ଏଇସବୁ ମୂଳା ସବୁ ଯେଉଁ ମିଶିଛି ଏ ତରକାରୀରେ, ସିଏ ପୁରା ବଢ଼ିଆ, ତା'ର ସବୁର ମିକ୍ସର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ହୁଏ। ତ ଆରାମସେ ଭାତ ସାଙ୍ଗରେ ଖାଇ ହେଇଯିବ। କିନ୍ତୁ ଟମାଟୋ କ୍ୱାଣ୍ଟିଟି ମୁଁ ଟିକେ ଅଧିକା ୟୁଜ୍ କରେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ କମ୍ ବେଶୀ ନିଜ ହିସାବରେ କରିପାରିବେ। ମୁଁ ତ ଏଠି 3ଟା ଟମାଟୋ ଦେଇଛି, କାହିଁକିନା ଚିନି ବି ଟିକେ ତରକାରୀରେ ଦେଇଛି, ଗାଜର ଅଛି, କଖାରୁ ଅଛି।
ଏଇଠି ଦେଖନ୍ତୁ କେତେ ମାନେ ବଢ଼ିଆ ରସିଲା ତରକାରୀ ହେଇଛି। ମାନେ ଆପଣମାନେ ସବୁବେଳେ ମନେ ରଖିଥିବେ, ଅଧିକା ତେଲ ମସଲା ନୁହଁ, ଟିକେ ପ୍ରୋସେସ୍ ଏପଟ ସେପଟ କଲେ ତରକାରୀଟା ଆମର ମାନେ ଟେଷ୍ଟ ବି ହେବ ଆଉ ଖାଇବା ପାଇଁ। ତାପରେ କ୍ୱାଣ୍ଟିଟି ଏଇଠି ଆପଣମାନଙ୍କୁ ମୁଁ କହିଦେଇଛି। ଆପଣମାନେ ଯେଉଁ ମସଲାଟା ଦେଖିଲେ, ଆକ୍ଚୁଆଲି ତା'ର କ୍ୱାଣ୍ଟିଟିଟା କେବଳ ଟମାଟୋ ଅଧିକା ଥିଲା, ଆଉ ସବୁ ମସଲା ଯେତିକି ଆବଶ୍ୟକ ହିଁ ଥିଲା। କିନ୍ତୁ ସେଇ ମସଲାଟାକୁ ଆପଣମାନେ ଯେମିତି ଗୁଣ୍ଡରେ ଆମର ଗୋଟା ଗରମ ମସଲା ଆପଣମାନେ ପାଉଡ଼ର ଦେଉଛନ୍ତି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଏମିତି ଟମାଟୋ ଆଉ ଅଦା ସାଙ୍ଗରେ, ତ ତା'ର ଗୋଟେ ଅଲଗା ପ୍ରକାର ମାନେ ପ୍ରକାରର ବାସ୍ନା ହେଇଯାଏ, ସେଇଟା ପୁରା ମସ୍ତ ଲାଗେ। ତା ସାଙ୍ଗରେ ଆମର ଯେମିତିକି ଦେଖନ୍ତୁ, ଯେମିତି ଆପଣମାନଙ୍କୁ କହିଛି, ନଡ଼ିଆଟା ଆମେ କୋରିକି ଦେଉଛେ, କିନ୍ତୁ କୋରିକି ଦେବା ଅପେକ୍ଷା ସେଇଟାକୁ ଟିକେ ଆମର ଗ୍ରାଇଣ୍ଡିଙ୍ଗ କରିଦେବେ ସେଇ କୋରାଟାକୁ, ସେଇଟା ମାନେ ଗ୍ରେଭିଟାକୁ ମୋଟାଳିଆ କରିବ। ସେତିକି ଜିନିଷ ଆମେମାନେ ଦେଉଛେ, କିନ୍ତୁ ତା'ର ପ୍ରୋସେସ୍ ଟିକେ ଏପଟ ସେପଟ କଲେ ତରକାରୀର ବି ସ୍ୱାଦଟା ଭଲ ହେବ, ଅଲଗା ପ୍ରକାର ହେଇଯିବ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏତିକି ଟିକେ ଜଷ୍ଟ ପାଣି ଦେଲି, ଆମର ଯେମିତିକି ଯେଉଁ କପ୍ରେ ଯେତିକି ଥିଲା ଆମର।
ତ ସେଇ ଧୋଇକି ଟିକେ ପାଣି ଜଷ୍ଟ ଦେଇଦେଲି, ହେଇଗଲା। ଏଇଠି ଆଉ ପାଣି ଦେବିନି। ଆଉ ଅଲରେଡ଼ି ପରିବା ସବୁ ସିଝିଗଲାଣି, ଦେଖନ୍ତୁ, ସବୁ ପରିବା ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଏଇଟାକୁ ମୁଁ ଢାଙ୍କିଦେବି। ହେଇଗଲା ପରେ ଧନିଆ ପତ୍ର ଆଡ଼୍ କରିଦେବି, ବାସ୍ ସରିଲା। ତ ଦେଖନ୍ତୁ, ମୋର ଆର ଉପରଟା ଭାଙ୍ଗିଗଲା, ଏଇଟା ଲଗେଇ ପାରୁନି ବୋଲି ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଉଠେଇବା ପାଇଁ ଗରମ ହେଇଯାଉଛି। ତ ଚାଲନ୍ତୁ, ତରକାରୀ ଭାତରେ ଆମର ଆଜି ଏତିକି, ଆଉ କିଛି ମାନେ ଶାଗ ଫାଗ କରିବିନି। ତ ଡାଲମା ହେଇଥିଲେ ଶାଗ ଭଜା ହେଇଥାନ୍ତା, ଡାଲମା ମୁଁ ଭାବିଲି କରିବିନି, ତା ଅପେକ୍ଷା ଆସୁର ଏଇଟା ବହୁତ ଫେଭରାଇଟ୍। ସେ ନନଭେଜ୍ ଖାଏ ନା, ଏଇସବୁ ଜିନିଷ ତା'ର ବହୁତ ଫେଭରାଇଟ୍ ହେଲା, ମାନେ ସେ ପୁରା ଖୁସି ହେଇଯାଏ। ତ ଚାଲନ୍ତୁ ପୁଣି ଯିବା। ଆଉ ଘର ଏଠି ତ ଏଇଟା କରିଦେଲି, ପରିବାପତ୍ର ତା ଜାଗାରେ ରଖିଦେଇଛି। ମୁଁ ଏବେ ଫ୍ରିଜ୍ରେ ପରିବା ରଖୁନି, କାହିଁକିନା ଏବେ ବହୁତ ଥଣ୍ଡା ଅଛି, ତ ଏଇଠି ଆରାମସେ ରଖିଦେଉଛି। ଆଉ ତାପରେ ଏଇଠି ଦେଖନ୍ତୁ ଇଏ ଅବସ୍ଥା, ଏଗୁଡ଼ା ସବୁ ଏଇନେ କ୍ଲିନ୍ କରିବି। ତାପରେ ଆସୁ ଗାଧେଇକି ପଳେଇ ଆସିଲାଣି। ଚାଲନ୍ତୁ ଯିବା, ଦେଖିବା ତରକାରୀ କ'ଣ ହେଲା। ୱାଓ, ପୁରା ମସ୍ତ। ଆଉ କିଛି ଏଠି ନାହିଁ, ପରିବା ତ ଅଲରେଡ଼ି ସବୁ ସିଝି ହିଁ ଯାଇଥିଲା। ଆଉ ଶୁଖିଲା କରିବିନି, ଏମିତି ମାନେ ଭାତରେ ଖିଆ ହେବ, ତ ଡାଲି କରିନି। ଧନିଆ ପତ୍ର ଦେଇଦେବା ବହୁତ ସାରା, କାହିଁକିନା ଏ ରହିଲେ ତ ଖରାପ ହେଇଯିବ। ତାପରେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଅଛି, ତ ଏଇଟାକୁ ଆଡ଼୍ କରିଦେଇଛି ଧନିଆ ପତ୍ର। ଦେବା ଖାଇବା ପାଇଁ। ଆଶୁତୋଷ ଭୋକେଇଗଲାଣି, ଆଶୁତୋଷକୁ ହେଲାଣି, ଭୋକ ଲାଗିଲାଣି। ହଁ, ଚାଲ। ଚିନି ନଡ଼ିଆ କୋରା। ଏଇଟା ହେଲା ଆଜି ଆମର ଲଞ୍ଚ। ଚାଲନ୍ତୁ ପୁଣି ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ଆଜିର ଲଞ୍ଚ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା ଆଉ ଟାଇମ୍ ହେଇଗଲାଣି 12:30। ଖାଇକି ପଳେଇ ଆସିଲୁଣୁ ମା ପୁଅ। ଆଶୁତୋଷ ତାର ଶୋଇଗଲାଣି, କାହିଁକିନା ମାର୍କେଟରୁ ଆସିଲା ପରେ ସିଏ ଟାୟାର୍ଡ଼ ଆଜି, କାରଣ ମୌସମଟା ଠିକ୍ ନଥିଲା ଆଜି, ବର୍ଷା ବର୍ଷା ଯେମିତି କହିଥିଲି ଆପଣମାନଙ୍କୁ। ମୁଁ ବି ପଳେଇ ଆସିଲିଣି ଶୋଇବାକୁ। ଥଣ୍ଡାଟା ତ ଏତେ ଜୋର ହେଉଛି, ଆପଣମାନେ ତ ଭଲ ଭାବେ ଜାଣିଥିବେ କେତେ ଜୋର ହେଉଛି ଥଣ୍ଡା। ତ ତାପରେ ଆଜି ପୁଣି ମୁଣ୍ଡ ତା ସାଙ୍ଗରେ ମାନେ ଥଣ୍ଡା ପାଣିରେ ସକାଳୁ ସକାଳୁ ମୁଣ୍ଡ ଧୁଆ ହେଇଛି, ତ ହାଲତ ଯାହା ହେଉଥିବ ମୋର। 2-3 ଦିନ ହେଲାଣି ପୁରା ଇଏ ରାଇଟ୍ ସାଇଡ଼୍ ପୁରା ଏତେ ଜୋର ପେନ୍ ହେଉଛି, ଥଣ୍ଡା ବହୁତ ଜୋର ମାନେ ଏବେ ପଡ଼ିଛି 4-5 ଦିନ ହେଲାଣି। ତ ମୋତେ ଏଇଟା ମାନେ ସରି, ମୋତେ ପୁରା ବଢ଼ିଆରେ ଧରିଛି ଥଣ୍ଡା। ଇଏ ରାଇଟ୍ ସାଇଡ଼୍ ପୁରା ଏତେ ପେନ୍ ହେଉଛି, ଏପଟ ମାନେ କାନ, ଦାନ୍ତ ଏସବୁ ପୁରା ମାନେ ଦରଜ, ମସୁଢ଼ା ସବୁ ଦାନ୍ତର ସବୁ ଦରଜ ହେଇକି ରହିଛି। ଏମିତି ହେଲା ସବୁ କଥା। ଆଉ ସାର୍ ତ ତାଙ୍କର ଶୋଇଛନ୍ତି ଘଣ୍ଟାଟେ। ମୁଁ ଆଉ ଏବେ ଶୋଇବି, କାହିଁକିନା ଏବେ ମୋର ବହୁତ କାମ। କାମ ମାନେ କ'ଣ ଆପଣମାନେ ବୁଝିପାରୁଥିବେ, ୟୁଟ୍ୟୁବ୍ ଆଉ କ'ଣ କାମ ଏଇ ସମୟରେ। ସକାଳ ଘର କାମ, ତାପରେ ରୋଷେଇ ସବୁ ସରିଲା। ଏବେ ଯିବି ଏଡ଼ିଟିଂ କରିବି, କାହିଁକିନା ଭିଡ଼ିଓ ଏଡ଼ିଟ୍ ନ କଲା ବେଳକୁ କଣ୍ଟିନ୍ୟୁ ଭିଡ଼ିଓ ଯାଉନି। ଯେତିକି ଲୋକ ବି ଯାହା ଦେଖୁଛନ୍ତି, ଭିଡ଼ିଓଟା ଯଦି କଣ୍ଟିନ୍ୟୁ ହେବ ସେମାନଙ୍କର ଟିକେ ଇଣ୍ଟରେଷ୍ଟ ହେବ କ'ଣ ଦେଖିବା ପାଇଁ। ଆଉ ଏ ଥଣ୍ଡାରେ ତ କୁଆଡ଼େ ବାହାରକୁ ଯାଇନି। ହଜବେଣ୍ଡ ତ ଆସିଲେ ଯାଇକି, ମାନେ ଆମେ ତ ଏମିତିରେ କୁଆଡ଼େ ଯାଇପାରିବୁନୁ। ଯଦି ଆସନ୍ତି କେବେ, ମାନେ କିଛି ହେଲେ ବି କେଉଁଠି ଟିକେ ମାନେ ବୁଲିବା ପାଇଁ ଯିବୁ। ଆସି ଯଦି ଆସନ୍ତି ଯିବୁ, ନାହିଁ ତ ବାସ୍ ଏଇ ଘରେ ଘରେ ରହିଛୁ, ଦେଖୁଛୁ କ'ଣ ହେଉଛି। ଭଉଣୀ ଫୋନ୍ କରିଥିଲା ଯିବା ପାଇଁ, ବୁଲିବା ପାଇଁ ତା ଘରକୁ, ଯେଉଁଠିକି ଆସୁ ଯାଇଥିଲା ଭବାନୀପାଟଣା। ସେ କହୁଥିଲା ଏବେ ଛୁଟି ପଡ଼ିବ ପୁଅର, ତୁ ଆସେ ବୁଲିକି ଯିବୁ। କିନ୍ତୁ ଏ ଯେଉଁ ଥଣ୍ଡା ହେଉଛି, ବିଲକୁଲ ଇଚ୍ଛା ହେଉନି ଘରୁ କୁଆଡ଼େ ଯିବାକୁ। ଏଇସବୁ କଥା।
ଆଖିରେ ଆଖିଏ ନିଦ, କିନ୍ତୁ ଶୋଇପାରୁନି, କାହିଁକିନା ରାଇଟ୍ ଟାଇମ୍ରେ ଭିଡ଼ିଓଟା ଏଡ଼ିଟ୍ କରିକି ନ ପକାଇଲେ ଏତେ ପରିଶ୍ରମର ମୂଲ୍ୟ କ'ଣ କହୁନାହାନ୍ତି? ତ ସେଥିପାଇଁ ଯିବା ଆଉ ଭିଡ଼ିଓଟିକି ଏଡ଼ିଟିଂ କରିବା, ଆଉ ଆପଣମାନେ ଦେଖିବେ, ହଁ କି ନାହିଁ? ତ ଚାଲନ୍ତୁ। କିନ୍ତୁ ଆଖି ପୁରା ବନ୍ଦ। ବହୁତ ପରିଶ୍ରମ ହେଉଛି। ଭଗବାନ କେବେ ଫଳ ଦେବେ ସେ ହିଁ ଜାଣନ୍ତି। ପରିଶ୍ରମ ତ ବହୁତ ହେଉଛି, କିନ୍ତୁ ହାରାସ କେବେ ମୁଁ ହେଇନି ଲାଇଫ୍ରେ। କିଛି ଗୋଟେ ଜିନିଷ ମନେ ରଖନ୍ତୁ, କୌଣସି ବି କାମ ହେଉ, ଛୋଟ କି ବଡ଼ କିଛି ନଥାଏ। ଗୋଟେ ହେଉଛି କ'ଣ, ଯେକୌଣସି ଜିନିଷ ମଣିଷ କରେ ସେଇଥିରେ ହିଁ ସେ ଢଳିଯାଏ। ଏବେ ଗୋଟେ ଇଚ୍ଛା କ'ଣ, ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ଆମେ କନେକ୍ଟେଡ଼, ମାନେ ଯେମିତିକି ଫେସ୍ ଟୁ ଫେସ୍ କଥାବାର୍ତ୍ତା ନହେଲେ ବି ଲାଗୁଛି ଯେମିତି ମୁଁ ବସିକି ମୋ ଭିଉଅର୍ ସବସ୍କ୍ରାଇବରମାନଙ୍କ ସାଙ୍ଗରେ କଥା ହେଉଛି, ମୋତେ ଏମିତି ଲାଗେ, ସେ ଗୋଟେ ଖୁସି ଲାଗେ। ତ ଅଲଗା ଜିନିଷ ଭଗବାନଙ୍କ ହାତରେ, ସିଏ ଚାହିଁଲେ ଯେବେ ଯାହା ହେବ, କିନ୍ତୁ ସେଥିପାଇଁ ମୋର କେବେ ବି ମନ ଦୁଃଖ ନାହିଁ। ଏଇଟା ଗୋଟେ ଲାଇଫ୍ର ଆମେ ଯେମିତି ଡାଏରୀ ଗୋଟେ ହେଇଯାଇଛି, ପ୍ରତ୍ୟେକ ଦିନ ଆମେ କ'ଣ କରୁଛୁ କ'ଣ ନାହିଁ, ଯେମିତି ଆମେ ଡାଏରୀ ମେଣ୍ଟେନ୍ କରନ୍ତି, ସେମିତି ମୋର ଏଇଟା ହେଉଛି। ତ ଚାଲିଛି ଚାଲିଛି, ଯେତେ ଦିନ କରିପାରୁଛି କରୁଛି, ଯେବେ ନ କରିପାରି ବନ୍ଦ କରିଦେବି। ଏମିତି ବେଳେବେଳେ ଇଚ୍ଛା ହୁଏ, କିନ୍ତୁ କଣ୍ଟିନ୍ୟୁ କରିଚାଲିଛି, କାହିଁକିନା ଭଗବାନଙ୍କ ଉପରେ ଭରସା ଅଛି, ନିଶ୍ଚୟ ଦିନେ ସେ ସକ୍ସେସ୍ କରାଇବେ। ଏଇ ହେଉଛି କଥା, ଆଉ କିଛି ନାହିଁ। ତ ଚାଲନ୍ତୁ, ପୁଣି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ। ରହୁଛି, ନମସ୍କାର। Love you all, take care, bye bye, Jay Jagannath.